ଗଜପତି ଜିଲ୍ଲା ମୋହନା ବ୍ଲକ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଗତ 3ରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଯଦି ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହୁଏ, ତେବେ ବ୍ଲକରେ କାର୍ଯ୍ୟରତ ସମସ୍ତ ପିଓ ଚଳିତ ମାସ ଅଗଷ୍ଟ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ ଏବଂ 18ରୁ ସମୂହ ଛୁଟି ନେବେ ବୋଲି ଚେତାବନୀ ଦେବା ସହ ଆନ୍ଦୋଳନ କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଥିଲା। କିନ୍ତୁ ସରକାର ସେମାନଙ୍କର ନ୍ୟାଯ୍ୟ ଦାବି ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ପେ ଲେବୁଲ 5 ଦରମା 21,700ରୁ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 3 ପେ ଲେବୁଲ 9 ଦରମା 35,400 ଟଙ୍କା ମଞ୍ଜୁର କରିବା, 10 ବର୍ଷ ଚାକିରି କରୁଥିବା ପିଓମାନଙ୍କୁ ଜିପିଡିଓ ପଦବୀକୁ ପଦୋନ୍ନତି ଦେବା ଓ ପିଆର୍ଏସ୍ କ୍ୟାଡରରେ ଅନ୍ତର୍ଭୁକ୍ତ କରିବା ପାଇଁ ରହିଥିବା ଦାବି ପ୍ରତି ରାଜ୍ୟ ସରକାର ଦୃଷ୍ଟି ନ ଦେବାରୁ ସଂଘର ସମସ୍ତ କର୍ମକର୍ତ୍ତା ବ୍ଲକ ପରିସରରେ କଳା ବ୍ୟାଚ୍ ପରିଧାନ କରି ନାରାବାଜି କରିଛନ୍ତି। ଏହା ବ୍ୟତୀତ 10 ବର୍ଷ ଚାକିରି କରୁଥିବା ପିଓମାନଙ୍କୁ ଜିପିଡିଓ ପଦବୀକୁ ପଦୋନ୍ନତି ଦେବା ବ୍ୟବସ୍ଥା କରିବା ଓ ପିଆର୍ଏସ୍ କ୍ୟାଡରରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି ସମୂହ ଅବିଳମ୍ବେ ପୂରଣ କରିବା ପାଇଁ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଖଗେଶ୍ୱର ଭୂୟାଁ, ଜିଲ୍ଲା ସହ ସମ୍ପାଦକ ରବି କୁମାର ପାତ୍ର, ଜିଲ୍ଲା ବ୍ଲକ ସଂଯୋଜକ ବୀଣା ଗମାଙ୍ଗ, ବ୍ଲକ ସମ୍ପାଦକ ରଜତ କୁମାର ନାୟକ, କୋଷାଧ୍ୟକ୍ଷ କୁନୁର ସୀମାଞ୍ଚଳଙ୍କ ସମେତ ବ୍ଲକର ସମସ୍ତ ପିଓ ଉପସ୍ଥିତ ଥିଲେ।
ମୋ ନାଁ ଖଗେଶ୍ୱର ଭୂୟାଁ। ମୋହନା ପଞ୍ଚାୟତ ସମିତିରେ କାର୍ଯ୍ୟନିର୍ବାହୀ ସଂଘର ମୁଁ ସଭାପତି ଅଛି।
ଆଜି କାହିଁକି ଆପଣମାନେ ସବୁ କଳା ବ୍ୟାଚ୍ କରିଛନ୍ତି?
ଆଜି ଯେଉଁ କଳା ବ୍ୟାଚ୍ ପିନ୍ଧୁଛୁ, ଆମର ନିଷ୍ପତ୍ତି ହେଇଥିଲା ଆଗରୁ ଜିଲ୍ଲା ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ଆମର ବିଭିନ୍ନ ଦାବି ରହିଛି, ଦାବି ପୂରଣ ପାଇଁ ସରକାର ଯଦି ମାନୁନାହାନ୍ତି ତାହେଲେ ଆମେ ଆଗରୁ କଳା ବ୍ୟାଚ୍ ପିନ୍ଧିବୁ। କଳା ବ୍ୟାଚ୍ ଆମର 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପିନ୍ଧି କାମ କରିବୁ। ଯେତେବେଳେ ଆମର ଦାବି ଯଦି ପୂରଣ ନ ହେବ, ତାହେଲେ ଆମେ 18 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ଏନେଇ ଆପଣ ସରକାରଙ୍କୁ କ'ଣ ଦାବିପତ୍ର ଜଣାଇଛନ୍ତି?
ହଁ, ଆମର ଷ୍ଟେଟ୍ ଲେଭେଲରେ ସେଇଠି ଦିଆଯାଇଛି, ଜିଲ୍ଲାରେ ଆମର କଲେକ୍ଟର ଦିଆଯାଇଛି, ଆମ ବ୍ଲକ ଲେଭେଲରେ ଆମ ବିଡ଼ିଓକୁ ଦେଇଛୁ।
ଆପଣଙ୍କ ଦାବି ସବୁ କ'ଣ କ'ଣ ରହିଛି?
ଆମର ମୁଖ୍ୟ ଦାବି ହେଲା ଶିକ୍ଷାଗତ ଯୋଗ୍ୟତାର ଅସଙ୍ଗତି ଦୂରୀକରଣ, ଯାହାକି ଯୁକ୍ତ 2ରୁ ଯୁକ୍ତ 3କୁ କାର୍ଯ୍ୟକାରୀ କରିବା, ଦରମା ହାର 21,700ରୁ 35,400କୁ ବୃଦ୍ଧି କରିବା ପାଇଁ। ଦ୍ୱିତୀୟ ଦାବି ହେଲା ପେ ଲେଭେଲର ଅସଙ୍ଗତି ଲେଭେଲରୁ 5 ଲେଭେଲରୁ ଲେଭେଲ 9କୁ ଉନ୍ନୀତ କରିବା ପାଇଁ। ଏଥିସହିତ ପିଓମାନଙ୍କର ଚାକିରି 10 ବର୍ଷ ପୂରଣ ହେଲା ପରେ ପଦୋନ୍ନତି କରିବା ପାଇଁ, ଯେଉଁଟାକି ଆମର ରହିଛି ଜିପିଡିଓ ପଦୋନ୍ନତିକୁ ଉନ୍ନତି କରିବା ପାଇଁ।
ମୋ ନାଁ ହେଉଛି ରଜତ କୁମାର ନାୟକ, ମୋହନା ପିଓ ଆସୋସିଏସନର ସାଧାରଣ ସମ୍ପାଦକ।
ଆପଣମାନେ ଆଜି କାହିଁକି କଳା ବ୍ୟାଚ୍ ପରିଧାନ କରିଛନ୍ତି?
ଦେଖନ୍ତୁ, ଏହା ଆମର ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆଜି ସାରା ରାଜ୍ୟରେ ସମସ୍ତ ପିଓ ଆସୋସିଏସନ ଆମେ ଆଜି ଦିନ ତାରିଖ 7 ଠାରୁ 17 ପର୍ଯ୍ୟନ୍ତ ଆମେ ସରକାରଙ୍କର ଆଗରେ ଆମେ ଯେଉଁ ଦାବି ରଖିଛୁ, ସେ ଦାବିର ଉପସ୍ଥାପନ ସକାଶେ ଆମେ ଆଜି ଦିନଠାରୁ ଆମେ କଳା ବ୍ୟାଜ୍ ପରିଧାନ କରି ଆମେ କାର୍ଯ୍ୟରେ ଯୋଗଦାନ କରୁଅଛୁ। 17 ପୂର୍ବରୁ ଯଦି ସରକାର ଆମର ଦାବି ନ ମାନନ୍ତି, ତେବେ ଆମର ପେନ୍ ଡାଉନ୍ ଷ୍ଟ୍ରାଇକ୍ ଆମେ ଆରମ୍ଭ କରିବାକୁ ଯାଉଛୁ।
ଆପଣମାନେ କ'ଣ କ'ଣ ସବୁ ଦାବି ରଖିଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ମୁଖ୍ୟତଃ ଦୁଇ ଗୋଟି ଦାବି ଆମେ ସରକାରଙ୍କ ଆଗରେ ଉପସ୍ଥାପନ କରିଛୁ, ଯାହାକି ଆମର ଶିକ୍ଷାଗତ ଯୋଗ୍ୟତାର ଯେଉଁ ଅସଙ୍ଗତି ରହିଛି ତାହାର ଦୂରୀକରଣ, ଅର୍ଥାତ୍ +2ରୁ ଆମର +3କୁ ଆମେ ଶିକ୍ଷାଗତ ଉନ୍ନତିକରଣ କରିବା। ଦ୍ୱିତୀୟ ହେଲା କି ଆମର ପେ ଲେଭେଲରେ ଯେଉଁ ଅସଙ୍ଗତି ରହିଛି, ଯେଉଁଟାକି ଆମର ଲେଭେଲ୍ 5ରୁ ଲେଭେଲ୍ 9କୁ ଉନ୍ନତି କରିବା। ଏଥିସହିତ ଆମର ପିଓମାନଙ୍କର ଚାକିରିର 10 ବର୍ଷ ପୂର୍ତ୍ତି ପରେ 100% ଆମର ଜିପିଡିଓକୁ ପଦବୀ ଉନ୍ନତ କରିବା ପାଇଁ ଆମେ ସରକାରଙ୍କ ଠାରେ ଆମର ଦାବି ଉପସ୍ଥାପନ ରଖୁଛୁ।
ଯଦି ଆପଣ ଦାବି ନ ଶୁଣନ୍ତି ସରକାର?
ଯଦି ସରକାର ଆମର ଦାବି ନ ମାନନ୍ତି, ତେବେ ଆଗାମୀ ଦିନରେ ଆମର ଏହା ଏକ ଆନ୍ଦୋଳନାତ୍ମକ ରୂପ ନେବାକୁ ଯାଉଛି। ଆଉ ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ମାନୁନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।